ହଠାତ୍ ୱାର୍କସପ୍ ଭିତରେ ଶୁଭିଲା ଏକ ପ୍ରଚଣ୍ଡ ଶବ୍ଦ। ସେ ପୁଣି ଥରେ ନୁହେଁ, ଦୁଇ ଦୁଇ ଥର ଶୁଭିଥିଲା ପ୍ରଚଣ୍ଡ ଶବ୍ଦ। ଆଉ କେହି କିଛି ବୁଝିବା ଆଗରୁ ଫୁଟିଲା ବୋମା। ଆଉ ୱାର୍କସପରେ ଥିବା କର୍ମଚାରୀ ଛାନିଆରେ ଦୌଡ଼ିଲେ। ହଁ ଆଜ୍ଞା, ପୁରୀରେ ଫୁଟିଲା ବୋମା। ୱାର୍କସପରେ ଥିଲେ କର୍ମଚାରୀ, କୌଣସି କାର୍ଯ୍ୟ କରୁଥିଲେ। ସମସ୍ତେ ବ୍ୟସ୍ତ ଥିବାବେଳେ ୱାର୍କସପ୍ ଭିତରେ ଶୁଭିଥିଲା ଏକ ପ୍ରଚଣ୍ଡ ଶବ୍ଦ। ଆଉ ଆଖି ପିଛୁଳାକେ ବାହାରିଲା ଧୂଆଁ। ଏହାକୁ ଦେଖି ଛାନିଆରେ ଦୌଡ଼ିଲେ କର୍ମଚାରୀ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ସିସିଟିଭିର ଫୁଟେଜ ଉପରେ। ଯୁବକ ଜଣକ ହଠାତ୍ ୱାର୍କସପ୍ ନିକଟକୁ ଆସିଲେ ଆଉ ଏହାପରେ ହାତରେ ଧରିଥିବା ବୋମାକୁ ଗୋଟିଏ ପରେ ଗୋଟିଏ ୱାର୍କସପ୍ ଉପରକୁ ଫିଙ୍ଗି ଚାଲିଲେ। ଆଉ ସେସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯାହାକୁ ଆମେ ଆପଣଙ୍କୁ ଦେଖାଉଛୁ। ଆଗରୁ ଏହି ଦୋକାନରେ ବାକି ଟଙ୍କା ଥିଲା। ଆଉ ଦୋକାନୀ ଜଣକ ବାକି ଟଙ୍କାକୁ ମାଗିବାରୁ ଯୁବକ ଜଣକ ୱାର୍କସପ୍ର ମାଲିକଙ୍କ ସହ ଝଗଡ଼ା ହୋଇଥିଲା। ସେଇ ଟିକିଏ କଥାକୁ ନେଇ ଯୁବକ ଜଣକ ଏମିତି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। ୱାର୍କସପ୍ ଉପରକୁ ଗୋଟିଏ ନୁହେଁ, ଏକା ସାଙ୍ଗରେ ଦୁଇ ଦୁଇଟି ବୋମା ମାଡ଼ କରିଛି ଏହି ଯୁବକ ଜଣକ, ଯାହାଫଳରେ ଦୋକାନରେ ଥିବା କର୍ମଚାରୀ ଗୁରୁତର ହୋଇଛନ୍ତି। ତେବେ କର୍ମଚାରୀଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୀ କୋଣାର୍କ ବେଳାମାର୍ଗ ପେଣ୍ଠକଟା ମେରାଇନ୍ ଥାନା ଅଧୀନ ପାଣି ପ୍ୟାକେଜିଂ କମ୍ପାନୀ ସାମ୍ନାରେ ଥିବା ଏକ ବାଇକ୍ ୱାର୍କସପରେ ହୋଇଛି ବୋମା ମାଡ଼। ଗତକାଲି ରାତିରେ ଗୋପାଳପୁରରେ ରହୁଥିବା କାହ୍ନା ନାମକ ଜଣେ ଯୁବକ ଏହି ବୋମାମାଡ଼ କରିଥିବା ପୋଲିସ କହିଛି। ତେବେ ୱାର୍କସପ୍ ମାଲିକ ବାଲିଘାଟର ସୁବ୍ରତ ଦକ୍ଷିତଙ୍କ ଏତଲା କ୍ରମେ ପୋଲିସ ଏକ ମାମଲା ରୁଜୁ କରିଛି। ଏହି ବୋମାମାଡ଼ରେ ୱାର୍କସପ୍ର ଦୁଇ କର୍ମଚାରୀ ଅଭିଜିତ ଓ ଗୁନା ନାୟକ ଆହତ ହୋଇଛନ୍ତି। ତେବେ ଆଇଆଇସି ବବିତା ଦଳେଇ କହିଛନ୍ତି, କାହ୍ନାର ଦାଦା ଏହି ୱାର୍କସପ୍ରେ ବାଇକ୍ ମରାମତି କରିଥିଲେ। ତେବେ ଏହି ଦୋକାନରେ କିଛି ମଜୁରୀ ଟଙ୍କା ବାକି ଥିଲା। କାହ୍ନା ବାଇକ୍ ମରାମତି କରିବାକୁ ଆସିଥିବା ବେଳେ ୱାର୍କସପ୍ ମାଲିକ ବାକି ଟଙ୍କା କଥା କହିଥିଲେ। ଏହାପରେ କାହ୍ନା ବାକି ଥିବା ଟଙ୍କା ଦେଉଥିଲା। ହେଲେ ଏତିକି କଥାକୁ ନେଇ ସେମାନଙ୍କ ମଧ୍ୟରେ କିଛି ସମୟ ପାଇଁ ଝଗଡ଼ା ହୋଇଥିଲା, ଯାହାଫଳରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ ବୋମାମାଡ଼ କରିଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ତଦନ୍ତ ପରେ ଏହା ପଛରେ ଅନ୍ୟ କିଛି କାରଣ ରହିଛି କି ନାହିଁ ତାହା ଜଣାପଡ଼ିବ। ପୁରୀ ଜିଲ୍ଲାରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।